ବିଜେପି ଜିନ୍ଦାବାଦ, ପ୍ରବାସୀ ଓଡ଼ିଆ ଜିନ୍ଦାବାଦ, ପ୍ରବାସୀ ଓଡ଼ିଆ ଧାମନଗରବାସୀ ଜିନ୍ଦାବାଦ, ପ୍ରବାସୀ ଓଡ଼ିଆ ଧାମନଗରବାସୀ ଜିନ୍ଦାବାଦ, ଦାଦନ ଶ୍ରମିକ ଜିନ୍ଦାବାଦ, ଦାଦନ ଶ୍ରମିକ ଜିନ୍ଦାବାଦ। ମୋ ନାଁ ସରୋଜ କୁମାର ପରିଡ଼ା।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଦାଦନ ଶ୍ରମିକମାନେ ଆଜି ଏଇ ଅସୁରାଳି ବଜାର ଉପରେ ଗଳିକନ୍ଦି ସବୁଠାରେ ବୁଲୁଛନ୍ତି, ମାନେ କେଉଁ ଉଦ୍ଦେଶ୍ୟରେ, କ'ଣ ନାରା ନେଇକି ବୁଲୁଛନ୍ତି, କେଉଁ ଉଦ୍ଦେଶ୍ୟରେ ବୁଲୁଛନ୍ତି?
ତାଙ୍କର ଉଦ୍ଦେଶ୍ୟ ଗୋଟିଏ, ଆମକୁ ଚାକିରି ଦିଅ। ତାଙ୍କର ଦୁଃଖ ଏ ଗ୍ରାମବାସୀକି ଜଣାଉଛନ୍ତି। ଯେଉଁ ସିଏ ଦୀର୍ଘ 25 ବର୍ଷ ସରକାର ତାଙ୍କୁ ଦାଦନ ସଜେଇଛି, ସେମାନେ ଆଜି ଗାଁ ଗଳିରେ ବୁଲି ବୁଲି କହୁଛନ୍ତି, ଆମେ କେଉଁ ଅବସ୍ଥାରେ ମାଟି ମାଆକୁ ଛାଡ଼ି ବାହାର ରାଜ୍ୟରେ ଅଛୁ, କେଉଁ ଅବସ୍ଥାରେ ଆମେ ରହୁଛୁ। ସେଇ ଦୁଃଖ ସେମାନେ ଗାଁ ଗହଳିରେ ମା, ମାଉସୀ, ମଉସାଙ୍କୁ, ଭାଇମାନଙ୍କୁ ତାଙ୍କର ଦୁଃଖ ଉପସ୍ଥାପନ କରୁଛନ୍ତି। ସେ ଏତିକି କହୁଛନ୍ତି, ଆମକୁ କିଛି ଦରକାର ନାହିଁ, ଆମକୁ ଫ୍ରି ରାସନ ଦରକାର ନାହିଁ କି ପକ୍କା ଘର ଦରକାର ନାହିଁ, ଆମକୁ ଛତା ଦରକାର ନାହିଁ କି ଜୋତା ଦରକାର ନାହିଁ, ଆମକୁ ଦରକାର ଚାକିରି। ଚାକିରି ହେଲେ ଆମେ ସ୍ୱାବଲମ୍ବୀ ହେବୁ।
25 ବର୍ଷ ସରକାର କ'ଣ ଆପଣଙ୍କୁ ଦୁଃଖ ବୁଝିପାରିଲେନି?
ଆପଣମାନେ ତ ଯଦି ଆମେ କହିବା, ଧାମନଗର ବା ଓଡ଼ିଶା ଦାଦନର କ୍ୟାପିଟାଲ ହେଇଛି। ଯଦି ବୁଝିଥାନ୍ତେ, ଦାଦନ କାହିଁକି ଯାଇଥାନ୍ତେ? ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଗଣମାଧ୍ୟମ, କେତେ ସଂଖ୍ୟାରେ ଲୋକ, 80% ଯୁବକ ଗାଁରେ ନାହାନ୍ତି। ଏଠି ଉନ୍ନତି କ'ଣ ହେବ? ସମସ୍ତେ ଦାଦନ। ପିଲା ବିକମ୍ କଲେ, ଯାଇକି କ'ଣ କଲେ ନା ସିକ୍ୟୁରିଟି ଗାର୍ଡ଼। କାହାକୁ ସାଲ୍ୟୁଟ୍ ମାରିଲେ? ବାହାର ରାଜ୍ୟର କମ୍ପାନୀ ସାଲ୍ୟୁଟ୍ ମାରିଲେ। କିଏ ଏଠି ଡିପ୍ଲୋମା କଲା, ସେଠି ଯାଇ କ'ଣ କଲା ନା କେଉଁଠି ସ୍କ୍ରୁ ନଟ୍ ବୋଲ୍ଟ ଭିଡ଼ିଲା। ସେଟା କ'ଣ ସ୍କିଲ୍ ଲେବରରେ ଯାଉଛି କି? ଆପଣମାନେ ଚିନ୍ତା କରନ୍ତୁ। ଯଦି ସେମାନେ ଏଠୁ ସ୍କିଲ୍ ହେଇକି ଯାଇକି କାମ ନ କଲେ, ଠିକ୍ ଉପଯୁକ୍ତ ତାଙ୍କର ଶିକ୍ଷକତା ଯୋଗ୍ୟତା ଅନୁସାରେ କାମ ନ କରିପାରିଲେ, ଦାଦନ ହେଇକି ରହିଲେ। ଏହି ତ ତାଙ୍କର ଡେଭଲପମେଣ୍ଟ। 25 ବର୍ଷ ସରକାର ଡେଭଲପମେଣ୍ଟ ହେଉଛି, ଓଡ଼ିଶାକୁ ଦାଦନ କ୍ୟାପିଟାଲ ବନେଇଛି।